କେତେ ଭିଡ଼ ଭାଇ ଦେଖ। ହାଏ, ହ୍ୟାଲୋ, ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛନ୍ତି, ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲା 8:30। ଆଜି ଡ୍ୟୁଟି ଫ୍ୟୁଟିରୁ ଆସି ବର୍ତ୍ତମାନ ମୁଁ ବାହାରି ପଡ଼ିଛି କେଉଁଠିକି ଯିବି ସେଟା କହିବା ଆଗରୁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି କେଉଁମାନଙ୍କୁ କ୍ରିକେଟ୍ ଭଲ ଲାଗେ। କ୍ରିକେଟ୍ ଲଭର୍, ମୋ ବାପା ହେଉଛନ୍ତି କ୍ରିକେଟ୍ ଲଭର୍। କ୍ରିକେଟ୍ ଖେଳ ହେବ ମାନେ ଖାଇବା ପିଇବା ସବୁ ଛାଡ଼ିଦେବେ, ବସି ମୋବାଇଲ ଦେଖିବେ। ତ ଏମିତି କ୍ରିକେଟ୍ ଲଭର୍ ବହୁତ ଭରି ଭରି ଅଛନ୍ତି, ମୁଁ ଜାଣିଛି। ଆପଣମାନଙ୍କ ଭିତରେ ଯେଉଁମାନେ କ୍ରିକେଟ୍ ଲଭର୍, ସେମାନେ କମେଣ୍ଟ ନିଶ୍ଚିତ କରି ଜଣାନ୍ତୁ। ଜହ୍ନକୁ ଦେଖିଦିଅନ୍ତୁ, ହାଫ୍ ଜହ୍ନ ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଆମ ଘର ପାଖରେ ହେଉଥିବା କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ, ନାଇଟ୍ ଟୁର୍ଣ୍ଣାମେଣ୍ଟ। ଦେଖ, ସେଇଠି ଯେଉଁ ଲାଇଟ୍ ଫାଇଟ୍ ଜଳୁଛି, ଦେଖ, ସେ ଯେଉଁ ଲାଇଟ୍ ଫାଇଟ୍ ଜଳୁଛି, ସେଇଠିକି ଦେଖିବା ପାଇଁ କ୍ରିକେଟ୍ ଯାଉଛି। ଯାଇ ଦେଖିବା କ'ଣ କେମିତି ହେଉଛି। ଚାଲ, କେତେ ଭିଡ଼ ଭାଇ ଦେଖ।
ক্যাপ্টেনকে ডেকে টস করার জন্য দাও। বাসগুলো হেলান দেবেন না।
हमारा पेस नहीं खराब, पेस का चक्कर में एगो पेस किया भैया को छोड़ दिया।
4 ওভারে আরসিবির রান 27, 4 ওভারে আরসিবির
ଖେଳ ଦେଖିକି ଆଇଲି କିଛି ସମୟ, ବର୍ତ୍ତମାନ ଭୋକ କଲାଣି, ଯାଇ ଖାଇଦେବା। ପେଟଟା ବି ଟିକେ ଗ୍ୟାସ୍ ହେଇଯାଇଛି, ଭଲ ଲାଗୁନି। ଖେଳ ସେଠି ଆହୁରି ଚାଲିଛି ଖେଳ, ଲାଇଟ୍ ଫାଇଟ୍ ଜଳୁଛି ଏବେ ବି ଏଠି ଏଇ କର୍ଣ୍ଣରରେ। ବର୍ତ୍ତମାନ ମୁଁ ଆସି ଆମ ଘର ପାଖରେ ପହଞ୍ଚିଲିଣି। ଏବେ ଯାଇ ଖାଇଦେବା, ଖାଇ ଦେଇକିରି ଯାହା ଅବଶିଷ୍ଟ କାମ ଆଗକୁ କରିବା। କ'ଣ କରିବା, କ'ଣ କରିବା, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଚାଲ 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 ଯିବା।
ଛିଡ଼ା ହେଇକିରି କ୍ରିକେଟ ଦେଖୁ ଦେଖୁ ବହୁତ ସମୟ ହେଇଗଲା, ଭୋକ ଜୋର ଲାଗିଲା। ଘରକୁ ଆସି ଖାଇସାରି ଶାନ୍ତିରେ ବର୍ତ୍ତମାନ ମୁଁ ମୋର ବେଡ଼ରୁମ୍ରେ ବସି ଅଛି। ପଛ ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବ। ତ ଏମିତି କିଛି ଘଟଣା। ତ କ୍ରିକେଟ କ୍ରେଜ୍ ବହୁତ ଆମ ଇଣ୍ଡିଆରେ, କ୍ରିକେଟର ବହୁତ ମାନେ ବହୁତ କ୍ରେଜ୍। ଏବେକା ଟାଇମ୍ରେ ଘରେ ଘରେ କ୍ରିକେଟର, ଘରେ ଘରେ କ୍ରିକେଟର। ମାନେ କ୍ରିକେଟ ପ୍ରତି ଏତେ ମାନେ ଲୋକଙ୍କର ୱିକନେସ୍ ଅଛି। ଆମ ଜାତୀୟ କ୍ରୀଡ଼ା, ଜାତୀୟ ଗେମ୍ ହେଉଛି କ'ଣ? ହକି। କିନ୍ତୁ ହକି ଠାରୁ ଏତେ ଲୋକପ୍ରିୟ କ୍ରିକେଟ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲେ ଗୋଟେ ଲୋକ ଖାଇବା ପିଇବା ଭୁଲି ଯାଉଛନ୍ତି। ମୋ ବାପା ତ ନିଜେ ଖାଇବା ଛାଡ଼ିଦେବେ, ରୋଷେଇ ଛାଡ଼ିଦେବେ, ସବୁ ଛାଡ଼ିଦେବେ, ସବୁବେଳେ ଚାଲିଥିବ ତାଙ୍କର। ତ ବାପା କ୍ରିକେଟ ବହୁତ ବଡ଼ କ୍ରିକେଟ ଲଭର। ଆଉ କେବେ ଯଦି ସେମିତି ତ କେବେ ସେଇଭଳି ପରିସ୍ଥିତି ମୋ ପାଖରେ ଆସିନି ଯେଉଁ ଗୋଟେ ଠିକ୍ ପର୍ଯ୍ୟନ୍ତ ନିଜେ ଛିଡ଼ା ପାରୁନି। କିନ୍ତୁ ଫ୍ୟୁଚରରେ ମୋର ଗୋଟେ ସ୍ୱପ୍ନ ଅଛି ବାପାଙ୍କୁ କେମିତି ବାପାଙ୍କୁ ଷ୍ଟାଡ଼ିୟମରେ ବସିକିରି ଖେଳ ଦେଖେଇବାର। ଦେଖିବା କ'ଣ ହେଉଛି, କେବେ ସେଇଟା ଫୁଲଫିଲ୍ ହେଇପାରୁଛି। ବାପା କେବେ ମୋ ପଇସାରେ ମୁଁ ନିଜେ ଟିକେ ବି ବାପାଙ୍କୁ ମୁଁ ଷ୍ଟାଡ଼ିୟମରେ ବସେଇ କ୍ରିକେଟ ଖେଳ ଦେଖେଇବି, ସେବେ ଭାବି ମୋ ଜୀବନ ସାର୍ଥକ ହେଇଗଲା। ଏମିତି କେତେ କେତେ ଛୋଟ ଛୋଟ ମଣିଷର ଛୋଟ ଛୋଟ ସ୍ୱପ୍ନ ଥାଏ, ଯେଉଁ ସ୍ୱପ୍ନ ପୂର୍ଣ୍ଣ ହେଇଗଲେ ବା ପୂର୍ଣ୍ଣ କରିବା ପାଇଁ ମଣିଷ ସବୁବେଳେ ଦୌଡ଼ିଥାଏ। ମୋର କିଛି ସ୍ୱପ୍ନ ଅଛି, ଆପଣମାନଙ୍କର କିଛି ସ୍ୱପ୍ନ ଅଛି, ସମସ୍ତଙ୍କ କିଛି ନା କିଛି ଗୋଟେ ଡ୍ରିମ୍ ଅଛି, ସ୍ୱପ୍ନ ଅଛି, ଆଶା ଅଛି। ତା ପାଇଁ ଆମେ ସମସ୍ତେ ତତ୍ପରତା, କାର୍ଯ୍ୟ କାମରେ ବି ବ୍ୟସ୍ତ, ସବୁବେଳେ ଦୌଡ଼ା ଧାପରା ଭଲ ସବୁବେଳେ। ମାନେ ସେଇ ଜିନିଷଟାକୁ କେମିତି ଆମେ ଆଚିଭ୍ କରିବୁ, ସେଇ ଜିନିଷଟାକୁ କେମିତି ମୁଁ ଫୁଲଫିଲ୍ କରିବି, ସେଇ ଜିନିଷଟାକୁ କେମିତି ମୁଁ ପାଇବି, ତ ଏଇ ଆଶାରେ ମଣିଷ ସବୁବେଳେ ଚାଲିଛି। ମୁଁ ବି ଚାଲିଛି, କିନ୍ତୁ ଜଣା ନାହିଁ ମୋର କେବେ ସେ ଆଶା ପୂରଣ ହବ, କେବେ ମୁଁ ଦେଖିଥିବା ସ୍ୱପ୍ନ ବାପାଙ୍କୁ ବସି ଷ୍ଟାଡିୟମରେ କ୍ରିକେଟ ଖେଳ ଦେଖେଇବି, ସେଟା କେବେ ସ୍ୱପ୍ନ ପୂରଣ ହବ ମୁଁ ଜାଣିନି। କିନ୍ତୁ ଯେବେ ବି ହବ, ମାନେ ତାର କ'ଣ ଅନୁଭୂତିଟା ଅଲଗା ହିଁ ରହିବ। ଆଉ ସେ ଦିନକୁ ମୋ ମାନେ ସବୁବେଳେ ମୁଁ ଅପେକ୍ଷା କରିଅଛି, କେତେବେଳେ ସେ ଜିନିଷ, ସେ ସମୟ ଆସିବ ମୋ ଭାଗ୍ୟରେ ଯେ ମୁଁ ମୋ ଇଏରେ ବାପାଙ୍କୁ ନେଇ କ୍ରିକେଟ ଦେଖେଇବି ଷ୍ଟାଡିୟମରେ ବସେଇକିରି। ଦେଖାଯାଉ କ'ଣ ହେଉଛି। ଏମିତି କିଛି ବହୁତ ଆଶା ଆକାଂକ୍ଷା ଅଛି ବହୁତ କିଛି କରିବା ପାଇଁ, କିନ୍ତୁ ସବୁରି ମୂଳରେ ଫାଇନାନ୍ସିଆଲ, ସେତିକି ଷ୍ଟେବଲ୍ ମୁଁ ହେଇନାହିଁ। ଯେବେ ବି ହେବି, ଆହୁରି ବହୁତ କିଛି କରିବାକୁ ଇଚ୍ଛା ଅଛି, ସେ ସବୁ ପରେ କଥା ହେବା। ତ କର୍ମ କରି ଚାଲିବା, କର୍ମ ଆଗରେ କିଛି ନାହିଁ। କର୍ମ କରି ଚାଲ, ଆଜି ନାହିଁ କାଲି ଫଳ ଆସିବ, ଫଳରେ ଚିନ୍ତା ନାହିଁ। କର୍ମ, ନିଜ କର୍ମରୁ କେବେ ଡାଇଭର୍ଟ ହବ ନାହିଁ। କର୍ମ ସବୁବେଳେ କରିଚାଲ। ପଇସା ଡଜ୍ not matter. କର୍ମ ଶିଖ, ମାନେ କାମ ଶିଖ, ଫଳ ପ୍ରତି ଆଶା ରଖନି। ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଏକ ସୁନ୍ଦର ସୁନ୍ଦର ବ୍ଲଗରେ। ଏତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ। ଆଉ ହଁ, ଲାଷ୍ଟ ଥର ଶେଷରେ କହୁଛି, ଫେବୃଆରୀ 22 ଆମର ୱାର୍ଲଡ ଥିଙ୍କିଂ ଡେ। ଜୟ ଜଗନ୍ନାଥ।